ପ୍ରବଳ ବର୍ଷାରେ ପାହାଡ଼ରୁ ଖସିଲା ମାଟି ଅତଡ଼ା। ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଯାଇଛି। ଓଡିଶା ଆନ୍ଧ୍ର ସୀମାନ୍ତ ସାଲୁର ଘାଟିରେ ଏହି ଦୁର୍ଘଟଣା ଘଟିଛି। 26 ନମ୍ବର ଜାତୀୟ ରାଜପଥ ଅବରୋଧ ହେବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବସ୍ ଅଟକି ରହିବାରୁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ରାସ୍ତା ଅବରୋଧ ହଟାଇବାକୁ ସାଲୁର ପୋଲିସ ଓ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗତକାଲି ରାତିରେ ଏହି ଦୁର୍ଘଟଣା ଘଟିବା ଫଳରେ ଗାଡ଼ି ଚଳାଚଳ ସ୍ୱାଭାବିକ କରିବା କଷ୍ଟକର ହୋଇପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ସାଲୁର ଘାଟିରୁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଥିଲା। ପ୍ରକୃତରେ କେଉଁଭଳି ପରିସ୍ଥିତିରେ ମାଟି ଅତଡ଼ା ଧସିଥିଲା ଏବଂ ବର୍ତ୍ତମାନ ରାସ୍ତା ପୁରା କ୍ଲିୟର ହେଲାଣି ନା ଏବେ ବି ଗାଡ଼ି ମୋଟର ଅଟକି ରହିଛି?
ଦେଖନ୍ତୁ ଏଲିନା, ବର୍ତ୍ତମାନ ସୁଦ୍ଧା ରାସ୍ତାର ମାଟି ଅବରୋଧ ହଟି ନାହିଁ। ଜାତୀୟ ରାଜପଥ 26 ନମ୍ବର ବର୍ତ୍ତମାନ ସୁଦ୍ଧା ଉଭୟ ପଟରେ ଗାଡି ଯାକ ଅଟକି ରହିଛି। ଏଇଟା ହଉଛି ଗତକାଲି ରାତିରେ କିଛି ସମୟ ଧରି ବର୍ଷା ଯେତେବେଳେ ହେଇଛି, ବର୍ଷା ଫଳରେ ଏନ୍ଏଚ କଡ଼ରେ ଥିବା ପାହାଡରୁ ମାଟି ଧସିଛି। ମାଟି ଧସିକି ରାସ୍ତା ଉପରେ ଅବରୋଧ ହେଇଛି। ବିଶେଷ କରି ଆପଣଙ୍କୁ ଜଣାଉଛି ଯେ କୋରାପୁଟ ଜିଲ୍ଲାର ସୁଙ୍କି, ପଟାଙ୍ଗୀ ଥାନା ସୁଙ୍କି ଠାରୁ ଆପଣଙ୍କର ସାଲୁର ପ୍ରାୟ 25 କିଲୋମିଟର ପୁରା ଘାଟି ରାସ୍ତା ଅଛି ଏବଂ ପାହାଡ ମଧ୍ୟ ଦେଇକି ଯାଉଛି। ତେଣୁକରି ଏଇ ଯେତେବେଳେ ରାସ୍ତା ଚଉଡା ହେଇଛି, ରାସ୍ତା ଚଉଡା ସମୟରେ ଯେତେବେଳେ ପାହାଡ ଖୋଳା ଯାଇଛି, ତାର ମୃତ୍ତିକାର ଯୋଉ ଷ୍ଟ୍ରେନ୍ଥ ଟିକେ କମି ଯାଇଛି। ତେଣୁକରି ବର୍ଷା ଯେତେବେଳେ ହଉଛି, ପାହାଡରୁ ମାଟି ଧସୁଛି, ପଥର ଧସି ଆସି ରାସ୍ତା ଉପରେ ପଡୁଛି। ତେଣୁକରି ଗତ ମାସ 2 ତାରିଖରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ବହୁତ ଦୀର୍ଘ ସମୟ ଧରି ଗାଡି ଯାକ ଅଟକିବା ପରେ ସାଲୁର ପୋଲିସ ଏବଂ ପଟାଙ୍ଗୀ ପୋଲିସ ଯାଇ ତାକୁ ମାଟି ଯାକୁ ବାହାର କରାଯାଇକି ରାସ୍ତା କ୍ଲିୟର କରାଯାଇଥିଲା। ଏଇଟା ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଏଇଟା ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ର ପରିସର ଅଛି, ଆନ୍ଧ୍ର ଅଞ୍ଚଳରେ ହେଇଛି। ତେଣୁକରି ଆନ୍ଧ୍ର ପୋଲିସ ବର୍ତ୍ତମାନ ସୁଦ୍ଧା ଏବଂ ପ୍ରଶାସନ ଏନ୍ଏଚ 26ରୁ ମାଟି ଅବରୋଧ ହଟାଇବା ପାଇଁ ଉଦ୍ୟମ କରୁଛନ୍ତି। ପ୍ରକ୍ଲିନ ମେସିନ ଲାଗିଛି। ଆଉ କିଛି ସମୟ ପରେ ରାସ୍ତା କ୍ଲିୟର ହବାର ଆଶା କରାଯାଉଛି। ଏଲିନା।
କୀର୍ତ୍ତିଚନ୍ଦ୍ର, ଶହ ଶହ ଗାଡ଼ି ମୋଟର ଅଟକି ରହିଛି, ଲୋକମାନେ ବର୍ତ୍ତମାନ ରାସ୍ତାରେ ଅଟକିଛନ୍ତି, ଉଭୟ ପାର୍ଶ୍ୱରୁ କେହି ଯିବା ଆସିବା କରିପାରୁନାହାନ୍ତି। ପ୍ରକୃତରେ ଏଇ ଯୋଉ ପୁରା ପ୍ରୋସେସ, ଆପଣ ଯେଉଁଭଳି କହୁଛନ୍ତି ଯେ ରାସ୍ତା ବର୍ତ୍ତମାନ ରାସ୍ତା ଅବରୋଧ ହଟାଇବାକୁ ପ୍ରୟାସ କରାଯାଉଛି, ପ୍ରକୃତରେ କିଛି ପ୍ରତିକ୍ରିୟା ଦିଆଯାଉଛି ଯେ କେତେ ସମୟ ଲାଗିବ ଏ ରାସ୍ତା ଅବରୋଧ ହଟାଇବା ପାଇଁ ଏବଂ ଯେଉଁ ଯାତ୍ରୀମାନେ ଗତକାଲିଠାରୁ ସେଠାରେ ଅଟକି ରହିଛନ୍ତି ସେମାନେ କେତେ ସମସ୍ୟା ଭୋଗୁଛନ୍ତି, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କୀର୍ତ୍ତିଚନ୍ଦ୍ର।
ଦେଖନ୍ତୁ ଏଲିନା, ଏଇଟା ହଉଛି ବିଶାଖାପାଟଣା ରାୟପୁର ଦେଇ ରାୟପୁରକୁ ସଂଯୋଗ କରୁଥିବା ରାସ୍ତା ଏବଂ ଭୁବନେଶ୍ୱର କଟକରୁ ଆପଣଙ୍କର ମାଲକାନଗିରି ଉମରକୋଟ ଯାଉଥିବା ରାତ୍ରିକାଳୀନ ଏକ୍ସପ୍ରେସ ଯାତାୟାତ କରୁଥାଏ। ବହୁ ରାତ୍ରିକାଳୀନ ଗାଡି ବର୍ତ୍ତମାନ ସେଠାରେ ଅଟକି ରହିଛି ଏବଂ ବିଶେଷ କରି ବିଶାଖାପାଟଣାକୁ ଯୋଉ ଯିବା ଆସିବା ହଉଛି, ବହୁତ ଯୋଉ ଚାରି ଚକିଆ ଗାଡିରେ ମଧ୍ୟ ଲୋକମାନେ ସେଠି ଅଟକି ରହିଛନ୍ତି। ସେଭଳି କୌଣସି ପ୍ରଶାସନ, ଆନ୍ଧ୍ର ପ୍ରଶାସନ ପକ୍ଷରୁ ଯାତ୍ରୀମାନଙ୍କର ସୁବିଧା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ ପୋଲିସ ଆଉ ପ୍ରଶାସନ, ଲୋକାଲ ପ୍ରଶାସନ ସେଠି ପ୍ରକ୍ଲିନ ମେସିନ ସାହାଯ୍ୟରେ ମାଟି ଅବରୋଧକୁ ହଟାଯାଉଛି। ଯେହେତୁ ଯେଭଳି ଭାବରେ ମାଟି ଧସିଛି, ସେଠି ରାସ୍ତା ଉପରେ ଗୋଟେ କୃତ୍ରିମ ପାହାଡର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପଥର ମଧ୍ୟ ପଡିଛି। ତେଣୁକରି ସଫେଇ କାର୍ଯ୍ୟ ଜାରି ରହିଛି। ଆଉ କିଛି ସମୟ, ସେମାନେ ନିର୍ଦ୍ଦିଷ୍ଟ ସମୟ କହିନାହାନ୍ତି, କିଛି ସମୟ ପରେ ରାସ୍ତାରୁ ମାଟି ଅବରୋଧ ହଟାଯିବ ଏବଂ ଗାଡି ଚଳାଚଳ ପାଇଁ ବର୍ତ୍ତମାନକୁ ବ୍ୟବସ୍ଥା କରାଯିବ ବୋଲି ପୋଲିସ, ସାଲୁର ପୋଲିସ କହୁଛି।
ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ସାଲୁର ଘାଟିରୁ ମାଟି ଅତଡ଼ା ଧସି 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇ ରହିଛି ଏବଂ ଆପଣମାନେ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଶହ ଶହ ଗାଡ଼ି ମୋଟର ଉଭୟ ପାର୍ଶ୍ୱରୁ ଅଟକି ରହିଛି ଏବଂ କୃତ୍ରିମ ପାହାଡ଼ ଭଳି ସ୍ଥିତି ଉପୁଜିଛି ରାସ୍ତା ଉପରେ। ଗତକାଲି ଯେଉଁଭଳି ଭାବରେ ଜୋରରେ ବର୍ଷା ହୋଇଥିଲା, ସେ ବର୍ଷା ଫଳରେ ମାଟି ଅତଡ଼ା ଧସିଥିଲା ସାଲୁର ଘାଟିରୁ ଏବଂ ଏଭଳି ପରିସ୍ଥିତି ଉପୁଜିଥିଲା। ତେବେ ବର୍ତ୍ତମାନ ରାସ୍ତା ଅବରୋଧକୁ ହଟାଯିବା ପାଇଁ ଉଦ୍ୟମ କରୁଛି ପୋଲିସ ଏବଂ ପ୍ରଶାସନ, କିନ୍ତୁ ପୁରା ରାସ୍ତା ଅବରୋଧ ହଟାଇବା ପାଇଁ କିଛି ସମୟ ଲାଗିବ ନିଶ୍ଚିତ।